ନାରୀ ସୁରକ୍ଷା ନେଇ ବିଜେପି ବିରୁଦ୍ଧରେ କଂଗ୍ରେସର ରଣ ହୁଙ୍କାର, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ତଥା କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଭାରତ ଭୂଷଣ ବେବାଲଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲାର 13ଟି ବ୍ଲକର ହଜାର ହଜାର ସଂଖ୍ୟାରେ ମହିଳା ସାମିଲ ହୋଇ ବିଜେପି ସରକାର ଅମଳରେ ନାରୀ ସୁରକ୍ଷାକୁ ନେଇ ବିଭିନ୍ନ ନାରାବାଜି କରିଥିଲେ। ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର ବଢ଼ୁଥିବା ଅଭିଯୋଗ ନେଇ ଭାଜପା ସରକାର ବିରୁଦ୍ଧରେ ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିକ୍ଷୋଭ ଓ ପ୍ରତିବାଦ ଜାରି ରଖୁଛି। ସେହି କ୍ରମରେ ଜିଲ୍ଲା ମହିଳା କଂଗ୍ରେସ କର୍ମୀମାନେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ମହିଳା ଉପେକ୍ଷିତ ଓ ନିର୍ଯାତିତ, ବିଜେପି ମହିଳାମାନଙ୍କୁ ସୁରକ୍ଷା ଦେବା ଓ ସ୍ୱାବଲମ୍ବୀ କରିବାରେ ପ୍ରତିଶ୍ରୁତି ଦେଇ କ୍ଷମତାସୀନ ହେଲା, ମାତ୍ର କ୍ଷମତା ପ୍ରାପ୍ତ ହେଲା ପରେ ମହିଳାଙ୍କୁ ଏବେ ପ୍ରତାରିତ କରୁଛି। ମୋହନ ସରକାରରେ ମହିଳା ଅତ୍ୟାଚାର ସୀମା ଲଙ୍ଘନ କଲାଣି, ମାତ୍ର ସରକାର ନିଷ୍କ୍ରିୟ ଓ ନିଦାବିଷ୍ଣୁ ସାଜି ବସିଛନ୍ତି। ପୂର୍ବ ସରକାର ସମୟରେ ଭାଜପା ପକ୍ଷରୁ ମହିଳା ଅତ୍ୟାଚାର ପ୍ରସଙ୍ଗରେ ରାସ୍ତାରେ ଚିତ୍କାର କରାଯାଉଥିଲା, କିନ୍ତୁ କ୍ଷମତାସୀନ ହେଲା ପରେ ମହିଳାଙ୍କ ନିର୍ଯାତନା ପ୍ରସଙ୍ଗକୁ ଭାଜପା ଅଣଦେଖା କରୁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ମାଲକାନଗିରିର ଚିତ୍ରକୁଣ୍ଡାରେ ଦଶମ ଶ୍ରେଣୀର ଛାତ୍ରୀ ମା ହୋଇଛନ୍ତି। ଢେଙ୍କାନାଳରେ ଜଣେ ମହିଳାଙ୍କୁ 7 ଜଣ ପୁରୁଷଙ୍କ ଦୀର୍ଘଦିନ ଧରି ଗଣବଳାତ୍କାର, ଯାଜପୁରରେ ମାଟ୍ରିକ ପରୀକ୍ଷାର୍ଥୀ କନ୍ୟାଶ୍ରମରେ ଗର୍ଭବତୀ ହେବା ଭଳି ଘଟଣା ଅନେକ ସମୟରେ ନଜରକୁ ଆସୁଛି। ପ୍ରତିଦିନ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ବଢ଼ି ଚାଲିଛି। ମୋହନ ସରକାରର 8 ମାସ ଭିତରେ 1600 ମହିଳା ଅତ୍ୟାଚାରିତ ହେଉଥିବାର ମାମଲା ଡାଏରୀ ହୋଇଥିବା ବେଳେ ଅନେକ ମହିଳା ଅତ୍ୟାଚାର ଘଟଣା ଅନ୍ଧକାରରେ ଲୁଚି ଯାଉଛି ବୋଲି ମଞ୍ଚାସୀନ କର୍ମୀମାନେ ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ଏହି ଶୋଭାଯାତ୍ରା ଏବଂ ସଭାରେ ଜିଲ୍ଲା ପ୍ରଭାରୀ ଭାବରେ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ମଣ୍ଟୁ ତ୍ରିପାଠୀ ସମେତ ଜିଲ୍ଲା ଉପସଭାପତି ଉତ୍ସବ ସାହୁ, ଉପସଭାପତି ଧନୁ ଗହିର, ଜିଲ୍ଲା ମହିଳା ସଭାପତି ମର୍ଜିନା ପ୍ରଧାନ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମହମ୍ମଦ ସାହେବ, ରାଜ୍ୟ ଆର୍ଜେପିଆର୍ଏସ୍ ସଭାପତି ଶ୍ରୀ ତନୁଜ ବାଗ, ରାଜ୍ୟ ଆର୍ଜେପିଆର୍ଏସ୍ ସମ୍ପାଦକ ଶ୍ରୀ ବେଣୁଧର ଦୁର୍ଗା, ରାଜ୍ୟ ଆର୍ଜେପିଆର୍ଏସ୍ ମନ୍ଦାକିନୀ ବାଣୁଆ, ଥମ୍ବୁଲରାମପୁର ଆର୍ଜେପିଆର୍ଏସ୍ ପରମେଶ୍ୱର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ସାଙ୍ଗ ପରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କବର ଉପରେ ଠିଆ ହେଇଛି ଓଡ଼ିଶା ରାଜ୍ୟରେ।
ସେ ତାଙ୍କର ନିର୍ଦ୍ଦେଶରେ
ସରକାର ଆସିବାର ମାତ୍ର 7 ମାସ ମଧ୍ୟରେ ସାରା ଓଡ଼ିଶାର ମା ଭଉଣୀଙ୍କ ପ୍ରତି ଯେଉଁଭଳି ଧର୍ଷଣ ଚାଲିଛି, ଅରାଜକତା ଚାଲିଛି, ବଧୂ ହତ୍ୟା ଚାଲିଛି, ଗାଁ ଗହଳିରେ ନାବାଳିକାମାନଙ୍କ ପ୍ରତି ଧର୍ଷଣ ଚାଲିଛି, ତା ବିରୁଦ୍ଧରେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ସମଗ୍ର ଉତ୍କଳ ରାଜ୍ୟର ଯେତେ ସବୁ ଜିଲ୍ଲା ଅଛି, ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛନ୍ତି। ଆଜି କଳାହାଣ୍ଡିର ସଦର ମହକୁମାରେ ଅଭୂତପୂର୍ବ ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନ ସୂଚାଇ ଦେଉଛି ଯେ ଏ ସରକାରର ଜଡ଼କୁ ଭାଙ୍ଗି ସମଗ୍ର ଉତ୍କଳ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଆଜି କଂଗ୍ରେସ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଉତ୍କଳ ରାଜ୍ୟରେ ଭକ୍ତ ବାବୁ ହେଉଛି ଓଡ଼ିଶା ମାଟିର ସମ୍ମାନ। ଯେତେବେଳେ ଭାରତବର୍ଷରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଆରମ୍ଭ ହୋଇଛି, ସେତେବେଳେ ଏ ରାଜ୍ୟରେ ସରକାର ପତନ ଘଟିଛି। ଏ ସରକାରର ପତନ, ଏ ସରକାରର କବର ଉପରେ ଠିଆ ହୋଇଥିବା ମହିଳାମାନଙ୍କର ଆତ୍ମସମ୍ମାନକୁ ବାଧା ଦେଇ ଆଜି ସମଗ୍ର ଓଡ଼ିଶାର ଭୋଟରମାନେ ଏକଜୁଟ ହେଇଛନ୍ତି, ଏ ସରକାର ଜଡ଼କୁ ବାହାର କରି ଫିଙ୍ଗିବେ।
ଆଗାମୀ ଦିନରେ କଂଗ୍ରେସ ଆଉ କ'ଣ?
ଏ ରାଜ୍ୟରେ ବୁଥ କମିଟି ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ ନୂତନ ପ୍ରଦେଶ କଂଗ୍ରେସ କମିଟିର ଗଠନ କରାଯିବ। ଯେହେତୁ ଭକ୍ତବାବୁ ଜଣେ ବିପ୍ଳବ ଲୋକ, ସେ ବିପ୍ଳବୀମାନଙ୍କୁ ବାହାର କରି ସାରା ଓଡ଼ିଶାରେ ଦାୟିତ୍ୱ ଦେବେ ଏ ସରକାରକୁ ଧୂଳିସାତ କରିବା ପାଇଁ।
ବନ୍ଧୁଗଣ, ବିଜେପି ସରକାର ତ କିଛି ନାଇଁ କରି। ବିଜେପି ସରକାର ବି ଗୋଟେ ମଜବୁତ ସରକାର ଥିଲା, ଯିଏକି ଗଣତନ୍ତ୍ରକୁ ବିକି ଦେଇଥିଲା ଆଉ ତା ସମୟରେ ବହୁତ ନାରୀ ଅତ୍ୟାଚାର ହେଇଥିଲା। ଆଉ ଏଇ